ଦେଖନ୍ତୁ, ମୁଁ ଯେତିକି ଷ୍ଟଡି ତାଙ୍କ ଉପରେ କରିଛି, ତାଙ୍କ ଫାଇନାନ୍ସ ମିନିଷ୍ଟର ଟେନ୍ୟୁରରେ ସେ ଯେଉଁ କରିଦେଇଛନ୍ତି, ଯେଉଁ ତାଙ୍କର ଯେତିକି ବୁଦ୍ଧି, ତାଙ୍କ ସାଥିରେ ପି.ଭି. ନରସିଂହ ରାଓ ମିଶିକି ଗୋଟେ ଟିମ୍ ହେଇକି ଯାହା ଦେଶ ପାଇଁ କରିଛନ୍ତି, ସେଇଟା ହେଉଛି ସବୁଠୁ ମୋଷ୍ଟ ଗୋଲ୍ଡେନ୍ ପିରିୟଡ଼ ଆମର ମାନେ ଇଣ୍ଡିପେଣ୍ଡେନ୍ସ ପରେ। ମ୍ୟାକ୍ସିମମ୍ ଡେଭଲପମେଣ୍ଟ କି ଫରେନ୍ ଇନଭେଷ୍ଟମେଣ୍ଟସ୍ ହଉ କି ପୁରା ଇଣ୍ଡିଆକୁ ରାଷ୍ଟ୍ରୀୟ ମାନେ ଇଣ୍ଟରନ୍ୟାସନାଲ୍ ସ୍ତରରେ ଓପନ୍ ଅପ୍ କରିବା, ଆଉ ଚାକିରିଠୁ ଧରି ଇନଫ୍ରାଷ୍ଟ୍ରକ୍ଚରଠୁ ଧରି ଇନଭେଷ୍ଟମେଣ୍ଟଠୁ ଧରି ଯାହା ବି ଆପଣମାନେ ଦେଖୁଛନ୍ତି ଆଜିକା ଡେଟ୍ରେ, ସେ ମନମୋହନ ସିଂଙ୍କର ଫର୍ମୁଲାରେ ହିଁ ହେଇଛି। ପ୍ରାଇମ୍ ମିନିଷ୍ଟର 10 ବର୍ଷ ଥିଲେ, ତାଙ୍କ ଭଳି ଭଦ୍ର ପ୍ରାଇମ୍ ମିନିଷ୍ଟର ଆପଣ ଆଉ ମୋତେ ଲାଗୁନି ଭାରତବର୍ଷରେ ପାଇପାରିବେ। ତ ଏଭଳିଆ ମାନେ ଭଦ୍ର, ଏଭଳିଆ ଭବ୍ୟ ବ୍ୟକ୍ତି ବହୁତ ଦିନ ବଞ୍ଚିଲେ, ବହୁତ ସେବା କରିଛନ୍ତି, ସେ ବହୁତ କଷ୍ଟ ବି କରିଛନ୍ତି, କାହିଁକିନା ସେଠି ଚୁପ୍ ରୁହନ୍ତି, ପ୍ରଫେସନାଲ୍ ବ୍ୟୁରୋକ୍ରାଟ୍, ବହୁତ ଶିକ୍ଷିତ, ସେ ଅଯଥା କଥା କୁହନ୍ତିନି, ଯେତିକି ଦରକାର ସେତିକି କଥା କୁହନ୍ତି। ବହୁତ ବ୍ୟକ୍ତି ଓଡ଼ିଶା ମାନେ ଇଏ ଭାରତ ମାଟିରେ ତାଙ୍କୁ ଗାଳି ବି ଦେଇଛନ୍ତି, ସେ ରିଟର୍ନ ବି କେବେ ଆନ୍ସର୍ ଦେଇନଥିବେ, କାହିଁକିନା ସମସ୍ତଙ୍କୁ ସମାନ ଦେଖନ୍ତି, ସମସ୍ତଙ୍କୁ ତାଙ୍କ ନିଜ ପୁଅ ଭଳିଆ ମାନନ୍ତି। ତ ମୁଁ ଭାବୁଛି ସେ ଯେଉଁ କଥାଟା କହିଛନ୍ତି ଯେ ଇତିହାସ ତାଙ୍କୁ ବହୁତ ସମ୍ମାନ ଦେବ। ଏଇନେ ଯଦି ସମ୍ମାନ ତାଙ୍କୁ ବେସମ୍ମାନ କିଏ କରିଥାଇ ପାରନ୍ତି, କେଉଁ ଦଳିଆ କରିଥାନ୍ତି, ଦଳୀୟ ବ୍ୟକ୍ତିମାନେ କରିଥାଇ ପାରନ୍ତି, କିନ୍ତୁ ଯେତେବେଳେ ଇତିହାସ ଲେଖା ହେବ, ଇତିହାସକୁ ପଛରେ ବୁଲିକି ଅନେଇବେ, ସେ ସମୟରେ ଶ୍ରୀ ମନମୋହନ ସିଂଙ୍କୁ ସବୁଠୁ ଶ୍ରେଷ୍ଠ ସ୍ତରରେ ଲେଖାଯିବ ଯେ ଇଏ ହେଉଛି one of the best prime minister ever. ଏଇଟା ଲେଖାଯିବ ଆଉ ଲୋକ ପଢ଼ିବେ ଆଉ ଜାଣିବେ, ତାଙ୍କ ଉପରେ ଥିସିସ୍ ବି ହେବ, ତାଙ୍କ ଉପରେ ଲୋକ ବହି ଲେଖିପାରନ୍ତି, ଆଉ ଯେଉଁମାନେ ଗାଳି ଦେଇଛନ୍ତି ତାଙ୍କ ଉପରେ ନ ଲେଖିପାରନ୍ତି, ତାଙ୍କୁ ମନ ବି ନ ପକାଇ ପାରନ୍ତି। ଦେଖନ୍ତୁ, ମୁଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କ ଭଳିଆ ମୁଁ ତାଙ୍କଠୁ ଟିକେ ଇନ୍ସପିରେସନ୍ ବେଶୀ ନିଏ। କଥା କମ୍, କାମ ଅଧିକା, ପାଠପଢ଼ା ଟିକେ ଅଧିକା ଆଉ ରିସର୍ଚ୍ଚ ଟିକେ ଅଧିକା। ମୁଁ ଆ ଉପରେ ଟିକେ ଅଧିକା ବିଶ୍ୱାସ କରେ। ଆଉ ଶାନ୍ତ ସରଳ ବ୍ୟବହାର ଦେଖେଇ କାମ କରିବା, ସମସ୍ତଙ୍କୁ ସମାନ ଦେଖିବା, ଧର୍ମକୁ ନେଇକି ରାଜନୀତି କରିବାନି, ଭାଷାକୁ ନେଇକି କରିବାନି, କି କେଉଁ ଗୋଟେ ଅଞ୍ଚଳକୁ ଖାଲି ଭାବିବା, ଗୋଟେ ଅଞ୍ଚଳ କି ଗୋଟିଏ ରାଜ୍ୟ ଉପରେ ଖାଲି ଧ୍ୟାନ ଦେବା, ସେଇଟା ନାହିଁ। ଯଦି ଆମେ ପ୍ରଧାନମନ୍ତ୍ରୀ ତାହେଲେ ସମସ୍ତେ ସବୁ ରାଜ୍ୟ ଆମର, ସମସ୍ତଙ୍କୁ ସମାନ ଦେଖିବାର ଅଛି। ତ ମୁଁ ଭାବୁଛି ଶ୍ରୀ ମନମୋହନ ସିଂଠୁ ଏତିକି ତ ଶିଖିବାକୁ ପଡ଼ିବ ସମସ୍ତଙ୍କୁ। ଧନ୍ୟବାଦ।